ଯାଯାବର।
ଜଣେ ବ୍ୟକ୍ତି ଗୁରୁଙ୍କ ସନ୍ଧାନରେ ବାହାରିଗଲେ। ଜଣେ କେହି ତାଙ୍କୁ କହିଲେ,
ହିମାଳୟର କେଉଁ ଏକ ରହସ୍ୟମୟ ସ୍ଥାନରେ ଜଣେ ସାଧୁ ରୁହନ୍ତି। ସେ ହିଁ ସିଦ୍ଧଗୁରୁ। କିନ୍ତୁ ତାଙ୍କର ଦେଖା ବହୁତ କମ୍ ଲୋକ ପାଇଥାନ୍ତି, କାରଣ ସେ ହିମାଳୟର କେଉଁ ଆଭ୍ୟନ୍ତରୀଣ ପ୍ରଦେଶରେ ରହିଥାନ୍ତି ଓ ଆହୁରି ଭିତରକୁ ଭିତରକୁ ଯାଉଥାନ୍ତି।
ସେହି ବ୍ୟକ୍ତି ତେଣୁ ହିମାଳୟ ଚାଲିଲେ ଏବଂ ପ୍ରାଣମୂର୍ଚ୍ଛା ଖୋଜିବାକୁ ଲାଗିଲେ। କିନ୍ତୁ ସାଧୁଙ୍କ ଦେଖା ମିଳିଲା ନାହିଁ। କେହି ଜଣେ ହେଲେ ମଧ୍ୟ ତାଙ୍କୁ ସାଧୁଙ୍କ ବିଷୟରେ କିଛି ବି କହିପାରିଲେ ନାହିଁ। କିନ୍ତୁ ସେ ଅନ୍ୱେଷଣ ଜାରି ରଖିଲେ। ଜଙ୍ଗଲ ଭିତରେ ବୁଲି ବୁଲି ସେ କେବଳ ଜଙ୍ଗଲର କୋଳି ଖାଇ ବଞ୍ଚିଲେ ଏବଂ ତାଙ୍କ ଶରୀର କଙ୍କାଳ ସାର ହୋଇଗଲା। କିନ୍ତୁ ସେ ଖୋଜି ଚାଲିଲେ। ଏମିତି ଖୋଜୁ ଖୋଜୁ ଅନେକ ବର୍ଷ ବିତିଗଲା। ଦିନକର କଥା, ତାଙ୍କୁ ଏକ ପତ୍ର କୁଡ଼ିଆ ଦିଶିଲା। ସେ ବହୁତ ଆଶା ନେଇ ସେଇ ଆଡ଼କୁ ଗଲେ। ଅତି ଦୁର୍ବଳ ହୋଇ ପଡ଼ିଥିବାରୁ ସେ ଏବେ ଘୁଷୁରି ଘୁଷୁରି ଯାଉଥିଲେ। ସେମିତି ଅବସ୍ଥାରେ ସେଠାରେ ପହଞ୍ଚି ସେ ଦେଖନ୍ତି ତ କୁଡ଼ିଆରେ କେହି ନଥାନ୍ତି। ଏମିତି ଲାଗୁଥିଲା ବହୁ ଦିନ ପର୍ଯ୍ୟନ୍ତ ସେଥିରେ କେହି ରହିନାହାନ୍ତି ମଧ୍ୟ। ଏବେ ତାଙ୍କ ଛାତି ବିଦୀର୍ଣ୍ଣ କରି କୋହ ବାହାରି ଆସିଲା। ତା ସହିତ ତାଙ୍କ ଆତ୍ମାରୁ ଏକ ସ୍ୱର ଯେ, ଆଉ ଖୋଜିବି ନାହିଁ, ଯାଉଛି ଏଠାରୁ ଚାଲି। ତାପରେ ସେଠାରେ ସେ ଅଚେତ ହୋଇ ପଡ଼ିଗଲେ। ଚେତା ଆସିବା ବେଳକୁ ତାଙ୍କୁ ଅପୂର୍ବ ପ୍ରଶାନ୍ତି ଘେରି ରହିଥିଲା। ସେ ଦେଖିଲେ ତାଙ୍କ ପାଖରେ ବସି ଜଣେ ବୃଦ୍ଧ ତାଙ୍କ ମୁଣ୍ଡ ସାଉଳୁଛନ୍ତି। ସେହି ବୃଦ୍ଧ ଥିଲେ ସେ ଖୋଜିଥିବା ସାଧୁ। ସାଧୁ କହିଲେ,
ତୋ ପାଖରେ ଥିବା ସେହି ଏକମାତ୍ର ଆକାଂକ୍ଷା ତୁ ଛାଡ଼ିଦେଲୁ ବୋଲି ଦେଖା ହୋଇଗଲା। ତୁ ଏବେ ସବୁକିଛି ପାଇଗଲୁ। ଚାଲ, ମୋ ସାଙ୍ଗରେ ମିଶି ରହିବୁ।